ପାର୍ଟିରେ ମିଶିବା ଏବଂ ପାର୍ଟି ଠାରୁ ଯାଇ ଲୋକମାନଙ୍କ ପାଇଁ କାମ କରିବା, ମୁଁ ଯେମିତି କହିଲି କି ମୋ ପାଇଁ ସର୍ବପ୍ରଥମେ ମାଟି, ତାପରେ ଯାଇକି ପାର୍ଟି। ଏଇଟା ଆଜ୍ଞା କିଛି ନୂଆ କଥା ନୁହଁ। ଗୋଟେ ପାର୍ଟିରୁ ଜଏନ୍ କରିକି ତାପରେ ଆମେ ଫିର୍ ଆଉ ଗୋଟେ ପାର୍ଟିକୁ ଯିବା ବା ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ କାମ କରିବା। ଆମର ମୁଦ୍ଦା, ମୋର ଉଦ୍ଦେଶ୍ୟ, ମୋର ଆଭିମୁଖ୍ୟ, ମୋର ଚିନ୍ତା ଓ ଚେତନା ଦୁଇଟା ଯାକ ଆଜ୍ଞା ରହିଛି କି ମୁଁ ଲୋକମାନଙ୍କ ପାଇଁ କାମ କରିବି। ସେଟା ପାର୍ଟି ଥ୍ରୁରୁ ହଉ ବା ମୁଁ ବ୍ୟକ୍ତିଗତ ଭାବେ ଲୋକମାନଙ୍କ ପାଇଁ କରେ। ବିଗତ ଦିନରେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସୁଖ ଦୁଃଖରେ ଯାଇକି ଛିଡ଼ା ହେଇଛି, ଡୋର୍ ଷ୍ଟେପ୍ ଦୁଆର ଦୁଆରେ ବୁଲୁଛି, ଲୋକମାନଙ୍କ ସହିତ, ଲୋକଙ୍କ ପାଖରେ ପହଞ୍ଚିଛି। ମୋତେ ମୋର ଆଶା ଓ ବିଶ୍ୱାସ କି ଆନନ୍ଦପୁର ଆଜି ପର୍ଯ୍ୟନ୍ତ ଗୋଟେ ଦକ୍ଷ ନେତୃତ୍ୱଟାର ଶୂନ୍ୟ ଅଛି। ଆନନ୍ଦପୁର କେବେ ଗୋଟେ ଦକ୍ଷ ନେତୃତ୍ୱଟେ ବା ନେତାଟିଏ ପାଇପାରି ନାହିଁ। ତେଣୁ ସ୍ୱାଧୀନ କଥା କହିବା ଆମେ କାହିଁକି, ସ୍ୱାଧୀନ ଆମେ କିଛି ଖରାପ ଭାବିବା ନାହିଁ। ସ୍ୱାଧୀନ ମଣିଷ ଆମେ, ସ୍ୱାଧୀନ ଭାରତର ସ୍ୱାଧୀନ ମଣିଷ ସମସ୍ତେ। ତେଣୁ ମୋର ଆଶା ବିଶ୍ୱାସ ରହିଛି ଆନନ୍ଦପୁର ଲୋକେ, ଆନନ୍ଦପୁରବାସୀ, ଆନନ୍ଦପୁର ଭୋଟର ଆଜି ଦଳ ନୁହଁ ଦକ୍ଷତାକୁ ଦେଖିବେ, ପାର୍ଟି ନୁହଁ ପର୍ସନକୁ ଦେଖିବେ ଏବଂ ତାଙ୍କ ସହିତ ଯିଏ କାମ କରିପାରିବ, ତାଙ୍କ ସୁଖ ଦୁଃଖର ସାଥୀ ହେବ, ଲୋକ ତା ସହିତ ଯିବେ।
ଆପଣ କ'ଣ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି ନା?
ଦେଖନ୍ତୁ, ବିଜେପି କ'ଣ କହିଲେ? ବିଜେପି
ପୂର୍ବରୁ ବିଜେପି ସାମିଲ ହେଇଥିଲେ, ପୁଣି ଆଜି ସ୍ୱାଧୀନରେ ନୋମିନେସନ କରୁଛନ୍ତି।
ଦେଖନ୍ତୁ, ପାର୍ଟିରେ ମିଶିବା ଏବଂ ପାର୍ଟି ଠାରୁ ଯାଇ ଲୋକମାନଙ୍କ ପାଇଁ କାମ କରିବା, ମୁଁ ଯେମିତି କହିଲି କି ମୋ ପାଇଁ ସର୍ବପ୍ରଥମେ ମାଟି, ତାପରେ ଯାଇକି ପାର୍ଟି। ଏଇଟା ଆଜ୍ଞା କିଛି ନୂଆ କଥା ନୁହଁ। ଗୋଟେ ପାର୍ଟିରୁ ଜଏନ୍ କରିକି ତାପରେ ଆମେ ଫିର୍ ଆଉ ଗୋଟେ ପାର୍ଟିକୁ ଯିବା ବା ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ କାମ କରିବା। ଆମର ମୁଦ୍ଦା, ମୋର ଉଦ୍ଦେଶ୍ୟ, ମୋର ଆଭିମୁଖ୍ୟ, ମୋର ଚିନ୍ତା ଓ ଚେତନା ଦୁଇଟା ଯାକ ଆଜ୍ଞା ରହିଛି କି ମୁଁ ଲୋକମାନଙ୍କ ପାଇଁ କାମ କରିବି। ସେଟା ପାର୍ଟି ଥ୍ରୁରୁ ହଉ ବା ମୁଁ ବ୍ୟକ୍ତିଗତ ଭାବେ ଲୋକମାନଙ୍କ ପାଇଁ କରେ।
ବିଜେପି ଦଳରୁ ତ ଆପଣଙ୍କୁ ଟିକେଟ୍ ଦିଆହେଇନି, ବିଜେପି ଦଳରୁ ଆଉ ଜଣ ଟିକେଟ୍ ଦିଆଯାଇଛି। ଆପଣ ବିଜେପି ଦଳରେ ଥିଲେ, ବର୍ତ୍ତମାନ ଯେଉଁ ଆଜି ନୋମିନେସନ କରିଛନ୍ତି ସ୍ୱାଧୀନ ଭାବରେ କରୁଛନ୍ତି ନା ବିଜେପି ଦଳ ତରଫରୁ କରୁଛନ୍ତି?
ମୁଁ ବା କହିଲେ ମୁଁ ସ୍ୱାଧୀନ ଭାବରେ କରୁଛି। ଆମର ବା ଚାଲିଛି ସ୍ୱାଧୀନ ଭାବରେ, ପୁଣି ବିଜେପିରେ କରିବୁ। ଆପଣ ଯେତେବେଳେ ବିଜେପିରୁ ଆଉ ଜଣଙ୍କୁ
ବହୁତ ଆଶା ଥିଲା ଆପଣଙ୍କର ଟିକେଟ୍ ନେଇକି ଇଲେକ୍ସନ ଲଢ଼ିବା ପାଇଁ, କ'ଣ ଏମିତି ଘଟିଲା ଯେ କାହିଁକି ଟିକେଟ୍ ଦିଆ?
ଦେଖନ୍ତୁ, ପାର୍ଟିରୁ, ଯେକୌଣସି ପାର୍ଟିରୁ ଟିକେଟଟା ପାଇବା ଗୋଟେ ଦଳର ମତ, କିନ୍ତୁ ସ୍ୱାଧୀନ ଭାବରେ ଆସିଛି ସେଇଟା ଜନତାଙ୍କ ମତ ନୁହଁ କି ଯେ ଜଣେ ଟିକେଟ୍ ପାଇଗଲା ମାନେ ସେ ଜିତିଯିବ। ତେଣୁ ଟିକେଟଟିଏ ପାଇବା ଗୋଟେ ଦଳର ମତ, କିଛି ବ୍ୟକ୍ତିବିଶେଷଙ୍କର ମତ, କିନ୍ତୁ ଲୋକେ ଯାହାକୁ ଚାହିଁବେ ସେ ହେଲା କି ଶ୍ରେଷ୍ଠ ମତ। ଜନତାଙ୍କ ମତ ହେଉଛି ଶ୍ରେଷ୍ଠ ମତ।
ଆପଣ ଇଲେକ୍ସନ ଲଢ଼ିବା ପରେ ମୁଖ୍ୟ ଚେକ୍ କିଏ ପାଇବେ ବୋଲି ଭାବୁଛନ୍ତି? ବିଜେପିର ଭୋଟ ଭାଗ ହେବ ନା ବିଜେଡିର ଭାଗ?
ସେମିତି ଆଜ୍ଞା କିଛି ମୁଁ ଭାବି ନାହିଁ। ମୁଁ ମୋର ମେନ୍ ମୁଦ୍ଦା ହେଉଛି ମୁଁ ଆନନ୍ଦପୁରବାସୀ ଅବହେଳିତ ହେଇକି ଅଛନ୍ତି। ଦୀର୍ଘ 25 ବର୍ଷ ବିଜେଡ଼ି ସରକାରରେ ଯାହା ଯେମିତି ସରକାର ସୁବିଧା ଆସିଛି, ଲୋକମାନେ ତାହା ପାଇପାରି ନାହାନ୍ତି। ବା ୟା ପୂର୍ବରୁ ଆପଣ କୁହନ୍ତୁ, କଂଗ୍ରେସର ଯେତେବେଳେ ରାଜ କରୁଥିଲା, କଂଗ୍ରେସ ଯେତେବେଳେ ବରିଷ୍ଠ ନେତାମାନେ ଥିଲେ, ସେତେବେଳେ ବି ଲୋକମାନଙ୍କ ପାଇଁ କାମ କରିନାହାନ୍ତି। ଆଉ ବିଜେପି କଥା କ'ଣ କହିବି? ବିଜେପି ତ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ତିନି ଚାରିଟା ଟର୍ମ ଆପଣ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ବିଜେପିରେ କେହି ଜଣେ ଏମଏଲଏ ହେଇପାରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ଲୋକମାନେ କାମ ପାଆନ୍ତୁ। ମୁଁ କାହାକୁ ଚେକ୍ ଦେବା ପାଇଁ ନାହିଁ, ମୁଁ ଲୋକମାନଙ୍କ ପାଇଁ ଆସିଛି।
ଜିତିବା ପାଇଁ କେତେ ଆଶା ରଖୁଛନ୍ତି?
ଜିତିବା ପାଇଁ ଆପଣଙ୍କୁ ଆଜି କ'ଣ ଲାଗୁଛି? ମୁଁ ବିଗତ ଦିନରେ ଯାହା ଲୋକମାନଙ୍କ ପାଇଁ କାମ କରୁଛି, ମୋର ଦୃଢ଼ ଅଛି କି ମୋର ଦୃଢ଼ ଚିନ୍ତାଧାରା ଅଛି ଏବଂ ମୋର ସହିତ ଲୋକମାନଙ୍କର ଆଶୀର୍ବାଦ ରହିଛି, ଲୋକମାନଙ୍କ ଭଲ ପାଇବା ରହିଛି। ଆଉ ମୋତେ ଲାଗୁଛି କି ଆମକୁ ଆଉ କେହି ଅଟକେଇ ପାରିବେନି।